ଅତିଥ।
ଆରେ ଯେବେ ତୁ ଦେଖିବୁ ଅତିଥ,
ଯେବେ ତୁ ଦେଖିବୁ
ଅତିଥ, ଯେବେ ତୁ ଦେଖିବୁ
ପାଗେ କରିବୁ
ଦଣ୍ଡବତ, ପାଦେ କରିବୁ ଦଣ୍ଡବତ।
ପବିତ୍ର ଜଳରେ ପାଦ ଧୋଇ
ଏ ଆସନେ ବସାଇବୁ ନେଇ, ଆସନେ ବସାଇବୁ ନେଇ,
ଆସନେ ବସାଇବୁ ନେଇ। ଅତିଥି ସ୍ୱୟଂ ନାରାୟଣ।
ବାବା। ନାରାୟଣ।
ଶ୍ରଦ୍ଧାରେ
ପୂଜିବ ଚରଣ।
ଯେତେବେଳେ ବିସର୍ବା ମହର୍ଷି ପହଞ୍ଚିଗଲେ ରାଜପ୍ରାସାଦ ମଧ୍ୟରେ, ରାଜା ମଧୁକଳ୍ପ ଆସନ ତ୍ୟାଗ କରି ଚାଲି ଆସିଲେ।
ବେଶ ବେଶ। ହଁ ହଁ ହଁ।
କାହିଁକି?
କାହିଁକି?
ବ୍ରାହ୍ମଣକୁ ପ୍ରଥମେ ଆସନ ପ୍ରଦାନ କରିବା ପାଇଁ।
କାହିଁକି? କାହିଁ ବ୍ରାହ୍ମଣ କଣ ତଳେ ବସିଲେ ହବ ନାହିଁ?
କୃପା।
ବ୍ରାହ୍ମଣ କାହିଁକି ଆସନ ଆମେ ଦବା?
ଆରେ ମୂର୍ଖ।
କଣ ମୂର୍ଖ?
ପାଲା ହଉଛି ନୀତି ଶିକ୍ଷା ମୂଳକ କାର୍ଯ୍ୟକ୍ରମ। ପାଲା ବାଲା ହଉଛନ୍ତି ଗଣ ଶିକ୍ଷକ।
ବେଶ।
ସେଥିପାଇଁ ମୁଁ ତତେ ପଦୁଟିଏ ନୀତି ଶିକ୍ଷା କହୁଛି, ଶୁଣ।
କଣ କହୁନ?
ଯେତେବେଳେ ବ୍ରାହ୍ମଣ ଗୋସେଇ ଗୃହରେ ପଦାର୍ପଣ କରିବେ, ସେମାନଙ୍କୁ କେବେ ହେଲେ ତଳେ ବସିବା ପାଇଁ ଦବୁ ନାହିଁ।
ହଁ। କାହିଁକି କାହିଁକି?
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 ପଦୁଟିଏ ଶ୍ଲୋକ କହୁଛି, ଶୁଣ।
ଦିଅ, ପଦ ଦିଅ।
ବୋଲେ ବ୍ରାହ୍ମଣ ସିଏ ପୁଦର କାମିନ୍ୟାଃ କୁଚ ଯୁଗଳ ଶଙ୍ଖ ଦୀପ
ପୁସ୍ତକ
ଇତି ଭାରା ନଶୟତି। ଆଜ୍ଞା, ବ୍ରାହ୍ମଣ ନନା ମାନଙ୍କୁ ବ୍ରାହ୍ମଣ ଗୋସାଇ ମାନେ ଯେତେବେଳେ ଗୃହକୁ ପଦାର୍ପଣ କରନ୍ତି, ସେମାନଙ୍କୁ କେବେ ବାପା ତଳେ ବସିବାକୁ ଦେବେ ନାହିଁ।
ଆସନ ଦବା।
ଆସନ ପ୍ରଦାନ କରିଦେବେ।
କାହିଁକି?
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 ନା ବ୍ରାହ୍ମଣ ମାନଙ୍କର ମଳଦ୍ୱାର ଭାରକୁ ମା ଧରିତ୍ରୀ ସହ୍ୟ କରିପାରନ୍ତି ନାହିଁ।
ବେଶ ବେଶ ବେଶ।
ଆଉ କଣ?
କଣ?
ହେ ମା, ଆପଣଙ୍କର ଗୀତା କୁହେ, ଶାସ୍ତ୍ର କୁହେ, ଭାଗବତ କୁହେ, ଆମେ ମା ଲୋକ କହୁନୁ, ନ୍ୟାୟ ଦିଅନ୍ତି କାମିନୀ ମାନେ ବା ନାରୀ ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବା ମନା।
କଣ? କାହିଁକି?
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 ନା ନାରୀ ମାନଙ୍କର କୁଚର ଭାରକୁ ମା ଧରିତ୍ରୀ ସହ୍ୟ କରିପାରେ ନା।
କାଳିଆଇ।
ତେଣୁ କରି ନାରୀ ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବା ମନା।
କାଳିଆଇ।
ନାରୀ ମାନେ ମୁହଁ ମାଡି ଶୟନ କରିବା ମନା।
କାଳିଆଇ।
କଣ ହେଲା?
ସେ ଭାଉଜକୁ କାଲି କହିବୁ, କାଲିଠୁ ସେ ଆଉ ପିଏଟେଇକି ଶୋଇବ ନାହିଁ।
ଆଉ ଘରେ ଅଛି ଯେ କହିବୁ।
ଉପରକୁ ଅନେଇକି ଶୋଇବ।
ଏ ଭାଗ୍ୟା।
ର, ତା ଘର କଥା ତୁ କାହିଁ କହୁଛୁ?
ନା, ମୁଁ କହିଲି ତା ସ୍ତ୍ରୀ କହିବି ଆଉ ପିଏଟେଇକି ଶୋଇବ ନାହିଁ।
ଶଙ୍ଖ ଦୀପ ପୁସ୍ତକ।
ଶଙ୍ଖ।
ଶଙ୍ଖ। ସାଧାରଣତଃ ଆମେ ମାନେ ଠାକୁର ଘରେ ବାପା ମା ଶଙ୍ଖ ବାଦନ କରୁ। ଶଙ୍ଖଟାକୁ ବଜେଇ ସାରିବା ପରେ, ଶଙ୍ଖ ବାଦନ କରି ସାରିବା ପରେ କେବେ ହେଲେ ଲୋ ମା ଶଙ୍ଖକୁ ତଳେ ରଖିବେ ନାହିଁ। ଶଙ୍ଖର ଭାରକୁ ମା ଧରିତ୍ରୀ ସହ୍ୟ କରିପାରେ ନା।
ଧାନ ଫାନ ରଖିକି ରଖିବେ, ନହେଲେ ଚାଳ ଉପରେ ଥୋଇଦେବେ।
ଏ ଚାଳ ଉପରେ ଯାର
ତଳେ ରଖିବେ ନାହିଁ।
ର, ଦୀପ।
ହଁ, ଯୋଉ ଜଳୁଛି ଆଉ ହଁ।
କେହି ଜାଣିନାହାନ୍ତି ସେ କଥା?
ୟେସ୍।
ଦୀପଟାକୁ ଲଗେଇ ସାରିବା ପରେ ଦୀପକୁ କେବେ ବାପା ତଳେ ରଖିବେ ନାହିଁ। କାହିଁକି?
କାହିଁକି?
ନା ଦୀପ ତଳ ଅନ୍ଧାର। ଏ ଜନ୍ମରେ ଯିଏ ଜଳନ୍ତା ଦୀପକୁ ତଳେ ରଖିବ, ପର ଜନ୍ମରେ ବାପା ସେ ଅନ୍ଧ ଜନ୍ମ ପାଇବ।
ବାବା।
ତେଣୁ ଦୀପକୁ କେବେ ହେଲେ ତଳେ ରଖିବେ ନାହିଁ।
ଆଉ ରଖିବେ।
ତମ ଘରେ ଏଇଟା ଆଗ କହିବୁ। ପୁସ୍ତକ।
ବୁକ୍, ବହି। ମୁଁ କଣ ଜାଣିନାହିଁ ଏରା ମତେ ପ୍ରଶ୍ନ ପଚାରେ ପୁସ୍ତକ, ବୁକ୍ ବୁକ୍।
ଆରେ ତୁ ସବୁ ଜାଣିଛୁ। ତୁ ସବୁ ଜାଣିଛୁ, ଏଇଆ ବହୁତ ଜ୍ଞାନ ହେଲାଣି ବୋଲି ଭୁଲି ଯାଇଛୁ। ମୁଁ ଟିକେ ତୋର ମନ ପକେଇ ଦଉଛି।
ହଁ। ତମେ କିଛି ଜାଣିନ କହୁନ, ମୁଁ ଜାଣିନି। ମୁଁ ପ୍ରଶ୍ନ ପଚାରିଲେ ତମେ ଠେଙ୍ଗେ ଠେଙ୍ଗେ ଠିଆ ହବ।
ପୁସ୍ତକ।
ହଁ, ବହି।
ବହିକୁ କେବେ ତଳେ ରଖିବେ ନାହିଁ। ବହିର ଭାରକୁ ମା ଧରିତ୍ରୀ ସହ୍ୟ କରିପାରନ୍ତି ନାହିଁ। ଏ କଥାକୁ ଚିନ୍ତା କରି ରାଜା ମଧୁକଳ୍ପ ତତ୍କ୍ଷଣାତ ଆସି ବିସର୍ବା ମହର୍ଷିଙ୍କୁ ଆସନ ପ୍ରଦାନ କଲେ।
ଏଇଠି ରାଜା, I am not ବସିଂ this ଆସନ। ଆମେ ତମ ଆସନରେ ବସିବୁ ନାହିଁ।
ନାହିଁ।
ମୋର କିଛି ତ୍ରୁଟି ରହିଲା କି?
ତମର ତ୍ରୁଟି ନାହିଁ, ହେଲେ ମୁଁ ବସିବି ନାହିଁ।
ଆଜ୍ଞା, ଦୟାକରି ଆପଣ ଆସିବାର ଅଭିପ୍ରାୟଟା କୁହନ୍ତୁ।
ହଁ। କଣ ସେ ବିଧାନସଭା ଚାଲିଛି, ମୁଁ ଏଇ ଟାଇମରେ ପଶି ଆସିଲି। ଗୋଟେ କାମ କର, ମୁଁ ତମକୁ ଗୋଟେ ଜିନିଷ ମାଗିବା ପାଇଁ ଆଇଛି, ସେଇଟା ଦେଇଦେଲେ ମୁଁ ପଳେଇବି।
ର ର ର, ଏଇଠି କହ, ଏଇଠି।
ଆଉ ବସିବାକୁ ଟାଇମ ନାହିଁ। ଗୋଟେ ଜିନିଷ ତ ମାଗିବି, ମତେ ଦେଇଦିଅ, ମୁଁ ପଳେଇବି।
ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେବି।
ନା, ମୁଁ ଡାଉଟ, ଦବ ନ ଦବ, ଗୋଟେ ହାର୍ଡ ଜିନିଷଟା ମାଗିବି ନା। ତମେ ସତ୍ୟ କର, ତାହେଲେ ମାଗିବି, ନହେଲେ ମାଗିବିନି, ପଳେଇବି।
ଆଜ୍ଞା।
ହଁ।
ବିସର୍ବା ମହର୍ଷିଙ୍କର କଥାକୁ ଶୁଣି ସାରିବା ପରେ
ହେଲା।
ରାଜା ମଧୁକଳ୍ପ କହିଲେ, ମୁଁ ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ଦେବି।
ପେଣ୍ଡୁଲୁ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହୁଛି, ଲେଖିଲେ, ରାଜା ସତ୍ୟ କରୁଛନ୍ତି।
ଏ ପେଣ୍ଡୁଲୁ।
ହଁ।
ରାଜା ଦବଟି?
ଦେବେ।
ନଦେଲେ ସିଏ ବ୍ରହ୍ମା ସିଆଡେ, ମୁଁ ଚିନ୍ତା କରୁଛି ବ୍ରହ୍ମା ଜଟା ବିକି ସୁନପାମ୍ପୁଡ଼ି ଖାଇବି। ହଁ, ସତ୍ୟ କର।
କହିଲେ, ଆଜ୍ଞା, ମୁଁ ସତ୍ୟ କରୁଛି।
ହଁ। କର।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କଣ ଲେଖିଲେ ଜାଣିଛୁ?
ବେଶ ବେଶ।
କଣ?
କହିଲେ, ସତ୍ୟ ସତ୍ୟ ତିନି ବାର। ହେ ପୁଅ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, ସତ୍ୟ ସତ୍ୟ ତିନି ବାର।
ବାବା।
ଶଙ୍ଖେ ଟେକି ପାଣି, ସତ୍ୟ ସତ୍ୟ ତିନି ବାର, ସାକ୍ଷୀ ଚକ୍ର ପାଣି।
ବାବା, ଏଇଟା ହଁ, ଏଇଟା ହଳୁଆ ଗୀତ।
ଆଜ୍ଞା।
ହଁ,
ବାପା।
ହଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ରାଜା ମଧୁକଳ୍ପ। କହିଲେ, ହେ ମହର୍ଷି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବି।
ରାଜା, ଯଦି ତମେ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ ରାଜା, ତମର ଛୋଟ ଝିଅ ମନ୍ଦାକିନୀକୁ ମତେ ତମେ ଦେଇଦିଅ ରାଜା। ତାକୁ ଦିଅ, ନେଇକି ଯିବି ଘରକୁ।
ବିସର୍ବା ମହର୍ଷିଙ୍କର କଥାକୁ ଶୁଣି ସାରିବା ପରେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ରାଜା ମଧୁକଳ୍ପ।
ହେଲା।
ଚମକି ପଡ଼ିଲେ, ମୁଖରେ ଚିନ୍ତା ଆସିଲା।
କାହିଁ ଚିନ୍ତା କରୁଛ?
କହିଲେ, ହେ ମହର୍ଷି,
ସତ୍ୟ କରିଛ ପରା।
ଆପଣ ଏତେ ଛୋଟିଆ ଝିଅଟାକୁ ନେଇ କଣ କରିବେ?
ତାକୁ ନେଇ କଣ ବିକିବି ହାଟରେ?
ନା।
ଆଉ ମୁଁ ଜଣେ ସନ୍ନ୍ୟାସୀଟି, ମୁଁ ମହର୍ଷିଟି, ତାକୁ ମୋର ଧର୍ମ ଝିଅ ହିସାବରେ ନେବି, ତାକୁ ଶିକ୍ଷା ଦୀକ୍ଷା ଦେବି, ଆଶ୍ରମରେ ରଖିବି, ସୁନାଗରିକା ଭାବରେ ପ୍ରତିଷ୍ଠିତା କରିବି।
ଆଉ ଟିକେ ମଝିରେ ଅଙ୍ଗନବାଡି ପଠଉଥିବ ଟିକେ ପିଲା।
ଅଙ୍ଗନବାଡି?
ଆଜ୍ଞା।
ରାଜା ମାନେ ସବୁ ଅଙ୍ଗନବାଡି ଯାଉଥିଲେ, କହୁଛି ଅଙ୍ଗନବାଡି ପଠେଇବୁ।
ଖାଇନୁ ଅଣ୍ଡା ତୁ କଣ?
ନନସେନ୍ସ ଇଡିଏଟ ବାଜେ ଫାର୍ଷ୍ଟ କ୍ଲାସ।
କୃପାରେ।
ହଁ।
ବିସର୍ବା ମହର୍ଷିଙ୍କ ନିକଟରେ ସତ୍ୟ କରିଥିବା ହେତୁ ରାଜା ମଧୁକଳ୍ପ ଆନନ୍ଦିତ ମନରେ ଝିଅଟାକୁ ପ୍ରଦାନ କରିଦେଲେ।
ହେଲା।
ଝିଅ।
ହଁ।
ଆ, ଏଇଟା କେଡ଼େ ଛୋଟିଆ ଝିଅ, ତୁ ପାଟ ଫୁଟେଇ ପାରୁନୁ, ତୁ ବଡ ଝିଅଟା।
ଯେତେବେଳେ ଝିଅଟାକୁ ରାଜା ମଧୁକଳ୍ପ ଟେକିଦେଲେ, ମନ ମଧ୍ୟରେ ବିଚାର କଲେ, ବାପା, ସାଧୁଙ୍କ ସଙ୍ଗରେ ରହିବ, ସାଧୁ ସଙ୍ଗ ସଂସ୍ପର୍ଶରେ ଆସିବ, ସାଧୁ ସନ୍ଥ ମାନଙ୍କ ନିକଟରେ ରହି ମୋ ଝିଅ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଜଣେ ସୁନାଗରିକା ଭାବରେ ପ୍ରତିଷ୍ଠିତା ହେବ। କାହିଁକି?
କାହିଁକି?
କଳାୟ ଜୀବ ସାଧୁ ସଙ୍ଗ ବିନୁ, ଜୀବ ସାଧୁ ସଙ୍ଗ ବିନୁ, ଲୋଭି ନ ପାରେ
ମୋର ତନୁ,
ସାଧୁ ଯେ ବଳ ଅପବନ,
ସାଧୁ ଯେ
ଆଉ କାଷ୍ଟକୁ କର
ଠକଟାକେ ଠିକ, କାଠିଆ କଦଳୀ ବି।
ଆରେ, କାଠିଆର କଦଳୀ।
କାଠିଆର ବାରି କଦଳୀ ବି।
ଆଜ୍ଞା।
ଜ୍ଞାନ ନାହିଁ।
ଇଏ କଥାକୁ ଚିନ୍ତା କରି ରାଜା ମଧୁକଳ୍ପ ବାପା ଟେକିଦେଲେ ଝିଅଟାକୁ ବିସର୍ବା ମହର୍ଷିଙ୍କ ହସ୍ତକୁ।
ବେଶ।
ଆନନ୍ଦ ମନରେ ଝିଅଟାକୁ ଧରି ବିସର୍ବା ମହର୍ଷି ଚାଲି ଆସିଲେ।
ଏଥରକ ସିଏ ବ୍ରହ୍ମା କୁଆଡେ ଯିବ ଦେଖିବି, ତାକୁ ନେଇକି ଆଶ୍ରମରେ ରଖିବି, ରାଜା ପୁଅ ସହିତ ବାହାଘର କରିବି। ବ୍ରହ୍ମା ଅସତ୍ୟ, ମୁଁ ବିସର୍ବା ସତୀ।
ଆନନ୍ଦ ମନରେ ବିସର୍ବା ମହର୍ଷି ଝିଅଟାକୁ ବାପା ନେଇ ଚାଲି ଆସିଲେ। ମୋ କଥା ରହିଲା, ଦେବ ଋଷି ନାରଦଙ୍କ କଥା ଅନୁସାରେ ରାଜା ମଧୁକଳ୍ପଙ୍କ ଠାରୁ ଝିଅଟାକୁ ନେଇ ଆସିଲି, ନିଶ୍ଚିନ୍ତ ଭାବରେ ବ୍ରହ୍ମାକୁ ଏଥର ମିଥ୍ୟା ପ୍ରଦର୍ଶିତ କରିଦେବି। ଏ କଥାକୁ ଚିନ୍ତା କରି ଆଜ୍ଞା ନେଇ ଆସିଲେ ଝିଅଟାକୁ।
ଆଶ୍ରମରେ ରଖିଦିବି ଆଉ।
ନିଜ ଆଶ୍ରମରେ ଝିଅଟାକୁ ରଖି ବାପା ଲାଳନ ପାଳନ କଲେ। ହେ ମୋର ଜ୍ଞାନୀ ବାପା ମାନ, ରାଜକନ୍ୟା ମନ୍ଦାକିନୀ ରହିଲା ବିସର୍ବା ମହର୍ଷିଙ୍କ ଆଶ୍ରମରେ।
ଯିବା ଟିକେ ବ୍ରହ୍ମଦେବଙ୍କ କହିବା ଅନୁସାରେ କାଞ୍ଚନ ବନକୁ।
ଝିଅ ଏଠି ରହିଲା।
ଝିଅ ଆଜ୍ଞା ବିଶରବା ମହର୍ଷିଙ୍କ ନିକଟରେ ରହିଲା। ବ୍ରହ୍ମାଙ୍କ କହିବା ଅନୁସାରେ ଟିକେ କାଞ୍ଚନ ବନରେ ବାପା ପଦାର୍ପଣ କରିବା। ହେ ପୁଅ, କାଞ୍ଚନ ବନରେ ବସବାସ କରୁଛି ବାପା ଅଛବ ଯୁବକ ଶବର। ଉପରେ ପରିବାର ହଉଛନ୍ତି 5 ଜଣ, ବାପା ମା ହେଉଛନ୍ତି ଅନ୍ଧ ଅନ୍ଧୁଣୀ, ବଡ ଭାଇ ପଙ୍ଗୁ ଅଥର୍ବ, ବଡ ଭାଇର ପୁଅଟିଏ ଯୁବକ ଶବର, ବଡ ଭାଇର ପତ୍ନୀ ବାପା ମୃତ୍ୟୁବରଣ କରିଛି। ହେ ପୁଅ, ପରିବାର ସମ୍ବଳ କହିଲେ ଏକାକିନୀ ଯୁବକ ଶବର। ବାବୁରେ, ଝରି ପଡୁଛି ଦୁଇ ଆଖିରୁ ଦୁଇ ଧାର ବିରଳ ଅଶ୍ରୁଝର, କାନ୍ଦୁଛି ଯୁବକ ଶବର। ଦୁଇ ହସ୍ତକୁ ଯୋଡ଼ି ଦେଲା, କହିଲା ହେ ଠାକୁରେ, ଆଜକୁ 4 ଦିନ ହେଲା ସପରିବାର ଉପବାସରେ ଅଛନ୍ତି। ହେ ଠାକୁରେ, କାହିଁକି ପ୍ରଭୁ? ତୁମେ ପରା ଦୁଃଖ ନାଶନ, ତୁମେ ପରା ଦୀନ ବାନ୍ଧବ, ତୁମେ ପରା ଭକ୍ତ ବତ୍ସଳ, ଦୁଃଖୀ ମାନଙ୍କର ଦୁଃଖକୁ ହରିନିଅ ବୋଲି, ଦୀନମାନଙ୍କର ଦୁଃଖକୁ ହରଣ କର ବୋଲି ସମଗ୍ର ସଂସାର ତୁମକୁ ଦୁଃଖ ନାଶନ କହେ, ସମଗ୍ର ସଂସାର ତୁମକୁ ଦୀନବାନ୍ଧବ କହେ। ହେଲେ ଠାକୁରେ, କେତେ ଆଶା କରି ଏ ଅରଣ୍ୟ ମଧ୍ୟକୁ ଧାଇଁ ଆସିଥିଲି, କିଛିଟା ପକ୍ଷୀ ଶିକାର କରିବି ବୋଲି, କିଛିଟା ଫଳ ନେଇ ମୋ ପରିବାରକୁ ଖାଇବାକୁ ଦେବି ବୋଲି। ହେଲେ କାହିଁକି ଠାକୁରେ, ସବୁ ଆଶା ମୋର ଆପଣ ଆଶାରେ ରଖିଦେଲେ, ସବୁ ଆଶା ମୋର ଧୂଳିସାତ ହେଇଗଲା ପ୍ରଭୁ। ଆଉ ଏଭଳି ଦୁଃଖରେ ମୋ ପରିବାରକୁ ଦେଖିପାରିବିନି, ମୋ ପରିବାର ଆଖିରେ ଆଉ ଅବିରଳ ଅଶ୍ରୁକୁ ମୁଁ ଦେଇପାରିବିନି ଠାକୁରେ।
ଆଶା ମୋ ଆଶାରେ ରହିଗଲା ପ୍ରଭୁ।
ଠାକୁର ପରମ ପୁରୁଷ ଦ୍ୱାରିକାଧୀଶ, ମନରେ କେତେ ଆଶା ଆକାଂକ୍ଷାକୁ ଏକତ୍ରିତ କରିଥିଲି ପ୍ରଭୁ। ଅନ୍ଧ ଅନ୍ଧୁଣୀ ବାପା ମାଙ୍କ ମୁହଁରେ ଟିକେ ଆହାର ଦେବି, ପଙ୍ଗୁ ଅଥର୍ବ ଭାଇକୁ ମୁଠାଟିଏ ଖାଇବାକୁ ଦେବି, ଛୋଟିଆ ପୁଅଟିଏ ମୋର ଦାଦା ଭୋକ ଲାଗୁଛି ବୋଲି କହୁଛି ଠାକୁରେ। ଇଏ ଏତେ ବଡ ଦୁଃଖ ସାଗରରେ ଆପଣ ମତେ ଭସେଇ ଦିଅନ୍ତୁନି ପ୍ରଭୁ।
ଦୁଃଖ ରଜନୀ ତନ ପାଇଲା।
ଆପଣଙ୍କ ଏଡେ ବଡ ଦୁନିଆରେ ଠାକୁରେ, ଇଏ ହତଭାଗା ପୁତ୍ର ପାଇଁ କଣ ଦୁଃଖର ରାତି କେବେ ପାହିବନି ପ୍ରଭୁ? କାହିଁକି ଆପଣ ଦୁଃଖର ବିଡ଼ାକୁ ମୋ ମସ୍ତକରେ ଲଦି ଦେଉଛନ୍ତି ଠାକୁରେ?
ଏ ଜୀବନେ ଯେତେ ଆଶା କରିଥିଲି, ଆଶାର ପାହାଡ଼ ଭାଙ୍ଗିଗଲା ପ୍ରଭୁ।
ଦୁଇ ଧାର ବିରଳ ଅଶ୍ରୁଝର, କାନ୍ଦୁଛି ଯୁବକ ଶବର। କହିଲା, ହେ ଠାକୁରେ, କାହିଁକି ପ୍ରଭୁ, କାହିଁକି ପ୍ରଭୁ, ଆପଣଙ୍କର ପତିତ ପାବନ ବାନାଟା କଣ ଛିଡିଗଲା କି? ଇଏ ଦୁଃଖୀ ଭକ୍ତ ପାଇଁ ଆପଣଙ୍କର ପତିତ ପାବନ ବାନାଟା କଣ ଉଡ଼ିବନି କି? ଠାକୁରେ, ମୁଁ ଜାଣିଛି ପ୍ରଭୁ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କର ପତିତ ପାବନ ବାନାଟା କୁଆଡେ ଫର ଫର ହେଇ ଉଡେ। ହେଲେ କାହିଁକି ଠାକୁରେ, ମତେ ଆଜି ଲାଗୁଛି ଏ ପତିତକୁ ଆପଣ ଉଦ୍ଧାର କରିବାକୁ ଚାହୁଁନାହାନ୍ତି। ହେ ପୁଅ, ଭକ୍ତ ଆଜି ଡାକୁଛି ଭଗବାନଙ୍କୁ, କହିଲା, ଠାକୁରେ, ଇଏ ପତିତକୁ ଉଦ୍ଧାର କରିବା ପାଇଁ ଆପଣଙ୍କର ପତିତ ପାବନ ବାନାଟା କଣ ନାହିଁ କି? ଇଏ ପତିତକୁ ଉଦ୍ଧାର କରିବା ପାଇଁ ଆପଣଙ୍କର ପତିତ ପାବନ ବାନାଟା ଉଡ଼ିବନି କି? ବୋଧ ହୁଏ ପତିତକୁ ଦୁଃଖୀକୁ ଉଦ୍ଧାର କରିବାକୁ ପଡିବ ବୋଲି ଆପଣଙ୍କ ପତିତ ପାବନ ବାନାଟା ଛିଡ଼ିଗଲା।